ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କୁ 8 ତାରିଖ ଯାଏଁ ଅପେକ୍ଷା ବି କରିବାକୁ ପଡ଼ିଲାନି। ନାମାଙ୍କନ ଦିନ ଅର୍ଥାତ୍ 7 ତାରିଖରେ ହିଁ ରାଜ୍ୟ ବିଜେପିକୁ ତାଙ୍କ ମଙ୍ଗୁଆଳ ମିଳିଯାଇଛି। ସେ ଆଉ କେହି ନୁହନ୍ତି, ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରୀୟ ନେତୃତ୍ୱ ହେଉ କି ରାଜ୍ୟ ଟିମ୍, ସମସ୍ତେ ସହମତି ଭିତ୍ତିରେ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ଫଳରେ ରାଜ୍ୟ ବିଜେପିକୁ ନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିନି। ମନମୋହନ ଆଗାମୀ 3 ବର୍ଷ ପାଇଁ ରାଜ୍ୟ ବିଜେପିର ସଭାପତି ରହିବେ। ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ବିଜେପିର ଚାଣକ୍ୟ ଭାବେ ପରିଚିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି ଆଉ ମନମୋହନଙ୍କୁ ଦଳ ରିପିଟ୍ କରିଛି। ତେବେ ମନମୋହନ ଏକମାତ୍ର ନେତା ଭାବେ ରାଜ୍ୟ ସଭାପତି ପଦବୀ ପାଇଁ ନାମାଙ୍କନ ଭରିଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ବହୁ ଆଗରୁ ମନମୋହନଙ୍କ ନାଁରେ ମୋହର ମାରିସାରିଥିଲା। କେବଳ ଗଣତାନ୍ତ୍ରିକ ପଦ୍ଧତିକୁ ଫଲୋ କରିବା ଉଦ୍ଦେଶ୍ୟରେ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ ହୋଇଛି। ଅବଶ୍ୟ ଦଳରେ ମନମୋହନ ହିଁ ଏକମାତ୍ର ନେତା ଯିଏକି ସଭାପତି ପଦ ପାଇଁ ପୁରା ଫିଟ୍, କାରଣ ତାଙ୍କ ନେତୃତ୍ୱରେ ହିଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବାରେ ସମର୍ଥ ହୋଇଥିଲା। ଯଦି ବି ମନମୋହନଙ୍କୁ ସଭାପତି ପଦରୁ କେନ୍ଦ୍ରୀୟ ଟିମ୍ ଅବ୍ୟାହତି ଦେଇଥାନ୍ତା, ତେବେ ତାଙ୍କ ଆସନରେ ବସିବାର କ୍ଷମତା ଓ ଦକ୍ଷତା ତ ଅନେକ ନେତାଙ୍କର ଥିଲା। ମାତ୍ର ମନମୋହନଙ୍କୁ ନେଇ କେଉଁ ପଦବୀରେ ଦଳ ଥଇଥାନ କରିଥାନ୍ତା, ତାହା ଥିଲା ମୁଣ୍ଡବିନ୍ଧାର ବଡ଼ କାରଣ। ତେଣୁ ମନମୋହନଙ୍କୁ ବିଜେପି ପୁଣି ରିପିଟ୍ କରିବାକୁ ବାଧ୍ୟ ହୋଇଛି। ମନମୋହନ 3 ବର୍ଷ ପାଇଁ ସଭାପତି ଭାବେ ଚୟନ ହୋଇଥିବାରୁ ଏବେ ରାଜ୍ୟ ବିଜେପି ତାଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବ। କୌଣସି ପ୍ରକାରେ ସିନା 24 ଲଢ଼େଇରେ ବିଜେପି ବାଜି ମାରିନେଲା, କିନ୍ତୁ ପଞ୍ଚାୟତ ଇଲେକ୍ସନ ପଦ୍ମ ଦଳ ପାଇଁ ଆଦୌ ସହଜ ହେବନି। ବର୍ଷକର ମୋହନ ସରକାର ରାଜ୍ୟ ହିତରେ ଏଯାବତ୍ ଖାସ୍ କିଛି କରିନାହାନ୍ତି, କେବଳ ସୁଭଦ୍ରା ଯୋଜନା ବ୍ୟତୀତ। ଏହାଛଡ଼ା ଦଳୀୟ କର୍ମକର୍ତ୍ତାଙ୍କ ଓ ନେତାଙ୍କ ବଡ଼ ବଡ଼ ଭୁଲରୁ ମୋହନ ସରକାରଙ୍କ ମଥାରେ ଅନେକ ବଦନାମୀର ଦାଗ ଲାଗିଛି, ଯାହାକୁ ମୁଖ୍ୟ ବିରୋଧୀ ବିଜେଡି ଅସ୍ତ୍ର କରି ପ୍ରହାର ଉପରେ ପ୍ରହାର କରୁଛି। ତେଣୁ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଜିତିବା ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।